ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ ମୋ ଭଏସ୍ ପୁରା ଚେଞ୍ଜ ହେଇଯାଇଛି। 3 ଦିନ ହେଲାଣି ପୁରା ଜ୍ୱର, ଥଣ୍ଡା, ଖାସ ସବୁ ହେଇଯାଇଥିଲା, ସେଥିପାଇଁ ଆମର ଭିଡ଼ିଓ ପଡ଼ିପାରୁନଥିଲା। ତ ଜ୍ୱରରୁ ଉଠିବା ପରେ ଆଜି ଇଚ୍ଛା ହେଇଛି ଟିକେ ପଖାଳ ଖାଇବା ପାଇଁ। ପଖାଳ ସହିତ ସବୁ ଆଇଟମ୍ ହେଇଛି, ପୋଡ଼ାପୋଡ଼ି ହେଇଛି। ତ କ'ଣ କ'ଣ ହେଇଛି ଆଜି କହିଦିଅ ସବୁ ପଖାଳରେ।
ଏଇଟା ହେଲା ସଜ ପଖାଳ, ଏଇଟା ହେଲା ଶାଗ, ବାଇଗଣ, ଆଳୁ, ଇଏ ସବୁ ବଡ଼ି, ତାକୁ ହେଇଛି ଭଜା ହେଇଛି ବାରି କୁଶଳା ଶାଗରେ। ଏଇଟା ହେଲା ସାରୁ, ବାଇଗଣ, ଆଳୁ, କଖାରୁ, ଝୁଡ଼ୁଙ୍ଗ, ବଡ଼ି, ତାକୁ ହେଲା ତରକାରୀ, ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ।
ଆଉ ଏଇଟା ହେଲା କଇଠ ଚଟଣି। ଏଇଟା ହେଲା ବଡ଼ି ଚୁରା, ତାର ସବୁ ପଡ଼ିକି କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣ ପଡ଼ିଯାଇଛି। ଆଉ ଏଇଟା ହେଲା ଆଳୁ ଭଜା। ଏଇଟା ହେଲା ତ ବାରି କାନ୍ଧିଆ। ଏଇଟା ହେଲା ବାଇଗଣ ପୋଡ଼ା। ଇଏ ହେଲା ଟମାଟୋ ପୋଡ଼ା। ଏଇଟା ସାରୁ ସିଝା। ଏଇଟା ହେଲା ଆଳୁ ସିଝା। ଏଇଟା ହେଲା, ଏଇଟା କ'ଣ? ଏଇଟା ଜହ୍ନି ପୋଡ଼ା। ଏଇଟା ହେଲା ଭେଣ୍ଡି ପୋଡ଼ା। ଏଇଟା ହେଲା ଠାକେରା ଆମ୍ବୁଲ। ଇଏ ଦେଖୁଛନ୍ତି କଞ୍ଚା ଲଙ୍କା, ଲୁଣ। ଆଉ କାହିଁ ମୁଁ ତାକୁ ନାଗୁଛି।
ମିଠା ଲାଗୁଛି।
ଲୁଣଟା ଲୁଣିଆ ଲାଗିଲା।
ନା ନା, ଚିନି ଭଳିଆ ଲାଗେ। ଚକଟା ଚକଟି କରିବା।
ଆରମ୍ଭ କରିଦେବା ତ ଆଉ।
ଆଜିର ଭିଡ଼ିଓରେ ଚ୍ୟାଲେଞ୍ଜ ଅଛି ଆଉ ଫୁଲ୍ ପନିଶମେଣ୍ଟ ମଧ୍ୟ ଅଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ସାରିବେଣି ଆଜି ପନିଶମେଣ୍ଟଟା କ'ଣ ରହିଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ବହୁତ ମଜା ଆସିବ। ଆଉ
ପରା
ମୁଁ 3 ଦିନ ହେଲାଣି ଭଲସେ ଭାତ ଖାଇନଥିଲି, ଆଜି ପଖାଳ ଟିକେ କରିଛି। ଦେଖିବା ଆମ ବୋଉଙ୍କୁ ହରେଇ ପାରୁଛି କି ନାହିଁ। ଆଉ
ଭାତ କଂସାଟା ଦେଖାଯାଉଛି ମୋର ବହୁତ ତରଳ।
ହଁ,
ନେଇଯା, ଠିକ ଅଛି, ମୁଁ ଦେଖି ପାରୁଛି। ହଁ, କେତିକି ପାଣି ତୋରାଣି ଦେଖେ।
ହଁ, ଚକଟି ଦବା ତାକୁ।
କାନ୍ଦିଆଟା।
ଆଜି ତ ପୋଡ଼ା ପୋଡ଼ି ଲଗେଇକି ପଖାଳ ପୁରା ଉଡି ଉଡି ହାଟରୁ ଆଣିଥିଲି।
କୋଉଠୁ ଆଣିଥିଲୁ? ହଁ, ଜବର। ବାଇଗଣ ପୋକଡ଼ା ଦେଖ, ତାର ପୋକ ଚକଟି ଖାଇଦବା। ଜର ବାଉଳାରେ ଖାଇଦବୁ ପୋକଡ଼ା ଫୋକଡ଼ା, ଏଠୁ କହିବୁ ବୋଉ ପୋକଡ଼ା ବାଇଗଣ କେତେ ଟେଷ୍ଟ ହେଇଛି। ଏଟା ପୋଡ଼ା ରସୁଣ ଲାଗିଲ।
ହୁଁ। ଲୁଣ ସମାନ ହେଇଛି।
ଆଉ ଟିକେ ପକା। ପାଗଟା ଆଜି ଘାଇଁ ଘାଇଁ ହବ।
ଦେଖିବା ଆଉ।
ଆଉ ତ କଣ ପନିଶମେଣ୍ଟ କାଇଁ କହିନୁ?
ପନିଶମେଣ୍ଟଟା ଥମ୍ବନେଲ୍ ଲାଗିଛି, ସମସ୍ତେ ଜାଣି ସାରିଲେଣି।
ଜାଣି ସାରିଲେଣି। ଯିଏ ହାରିଲା ଅଟା ଗୁଣ୍ଡ ତା ମୁହଁରେ ଆଜି ବୁଲା ହେଲା।
ସେ ଗୋଟେ ପାଳ ଭୂତ ଭଳିଆ ଦେଖାଯିବ।
ପାଳ ଭୂତଟି ଯାହା ହଉ, କେମିତି ଖାଇକି ସାରି ଚେଷ୍ଟା କରିବି। ତାକୁ ଟିକେ ଚାଖିଦବା।
ଚାଖ।
ବଢିଆ ହେଇଛି।
ଆଜି ଶନିବାରଟା ବୋଲି ଆଇଁଷ କିଛି ହେଇପାରୁନି ଆଉ।
ସେପରା ମୋର ଲୁଣ ଦେଇଛ ଟିକେ?
ହଁ, ଦେଇଥିଲି।
ଆଉ ଟିକେ ଲୁଣ ଟିକେ ଦେ, ଭାତରେ ଲୁଣ ନହେଲେ ଭଲ ଲାଗିବନି। ଅଳ୍ପ ଅଳ୍ପ ଅଳ୍ପ।
ତ ଚାଲନ୍ତୁ ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ତା ସହିତ ଆଜି ପଖାଳ ତ ପୋଡ଼ାପୋଡ଼ିଟେ ଅଛି। ଆଉ
ଆଜି ତ ଜମେଇ ଜମେଇ ଖାଇଦବା। ଆଉ ଖାଇବା ଖାଇବା ଆରମ୍ଭ କରିବା। ଚାଲୁ।
କର କର କର।
ଏକା ବେଳେ। ଜର ହେଇଛି, ଗାଧିଆ ଖାଇଲେ ଖା ନହେଲେ।
ନା, ଜର ନେଉଟ।
ଜର ନେଉଟ।
କଣ ଲାଗୁଛି ଆଜି ଖାଇବାଟା?
ଆଜି ଖାଇବାଟା ପୁରା ସୁପର ହେଇଛି। କେତେ କାଳକରେ ଆଜି ଗୋଟେ ପୋଡ଼ାପୋଡ଼ି ମିଳିଛି।
ଆଜି ସବୁ ସଫା କରିବ।
ସବୁ ଶେଷ। କଥା ହେଲେ ପୁରା ସରିଯିବ, ଏବେ ଖାଇଦେବି।
ଖାଇବା ଖାଇବା ନା।
କଇଠ ଚଟଣି କଣ ଖୋଜୁଥିଲି, ଭଲ ଲାଗୁଛି ଆଉ।
କଇଠ ଚଟଣିଟା ଭାତ ତଡ଼ି ନଉଛି।
ଦାନ୍ତ ଟିକେ ସରସା ହେଇଯାଉଛି।
ମୁଁ ତୁ ମାଡ଼ ଅନେଇନୁ ବୋଲିକି। ଯା ଖାଇଯା, ଜ୍ୱର ହଉଥିଲା 2 ଦିନ ଖାଇନଥିଲୁ, ଖାଇଯା।
ଖାଲି ତରକାରୀଟା ସେମିତି ଖାଇ ହବନି ନା, ତାକୁ ଗୋଳେଇକି ଖାଇଦେବି।
ଖାଇଦେ। ଏ ଭାଇ ଡେଇଁ ପଇଲା।
ବାଡ଼ି ଶାଗରେ ଯେତେ ଟେଷ୍ଟ, କିଣିକି ଆଣିଲେ ଟୋଟାଲ ମାନେ ପିଡ଼ିଆ ଶାଗ ମାରି ଖାଲି ବଡ଼ କରିଦଉଛନ୍ତି।
ଶାଗଟା କେତେ ମିଠା ଦେଖିଲୁ? ବଢ଼ିଆ ଲାଗୁନି?
ଖାଲି ଅଲଗା ସ୍ମେଲ ବାହାରୁଛି କିଣିକି ଆଣିଲେ।
ହେଟା ପିଡ଼ିଆ ସାର ପକେଇ କରୁଛନ୍ତି ଆଉ।
ହଁ, ମୋର ଦେଖି ଆମ ବୋଉ କପି କରିଦେଲେ ଆଉ।
ତୁ ବା କହିଲୁ ଗୋଳେଇ ଦେଲେ ବେଗେ ଧରିବ ବୋଲିକି ଗଲା।
ସଫା କରିଦେଲ।
କହିଛି ପୁରା ପୁରି ଆଉ ଫାଷ୍ଟ ହେବି ଆଉ।
କଇଠ ଚଟଣିଟା ଭଲ ଲାଗୁଛି, ଦାନ୍ତ ସରସା ହେଇଯାଉଛି।
ମୁଁ ଖାଇପାରୁନି, ଖାଇକି ଦେଖେଇଦେବି ନା ଛାଡ଼ିବି? ତୁ କହିଲୁ ଅଳ୍ପ ହେଇଗଲା, ଯେତିକି ରହିବ ମୁଁ ମରିବି ଛଟପଟ ହେଇକି ଆଜି। ଖା।
ଜିତିଗଲ।
ପୁରା ଜିତିଗଲି।
ମୋ ଦେହଟା ଟିକେ ଖରାପ ହେଇଯାଇଛି ତ, ସେଥିପାଇଁ ଟିକେ ଖାଇପାରୁନି ଆଉ।
ଆରେ ମଞ୍ଜିଟା ପଳଉଛି ଏଇ ଚକଟାକୁ।
କିନ୍ତୁ ପାଗଟା ପୁରା ମସ୍ତ ହେଇଛି।
ଆପଣମାନେ ତ ଦେଖିଲେ ଆମେ ଶାଶୁ ଘରେ କିଏ ଖାଏ ଜିତେ, କିଏ ହାରିଲା, କିଏ ଜିତିଲା। ମୋ ବୋଉ କହିଲା ଯେ ପୋଡ଼ାପୋଡ଼ି କଲେ ବୋଉ ଆଜି ମୁଁ ଖାଇଦେଇ ଜରୁଆ ଲୋକ ଆଜି ବହୁତ ଭାତ ଖାଇବାନି, ହାରିଲା। ହେଲେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଖୁସି ହେଉଛନ୍ତି, ହେଲେ କମେଣ୍ଟ କରୁନାହାନ୍ତି କି ଟିକେ ଲାଇକ୍ ଦେଉନାହାନ୍ତି।
ଲାଇକ୍
ଟିକେ ଯଦି ଲାଇକ୍ ଦିଅନ୍ତେ, କମେଣ୍ଟ କରନ୍ତେ, ମୁଁ ଟିକେ ଖୁସି ହୁଅନ୍ତି। ଆପଣ ଯେତିକି ଖୁସି ହେଉଛନ୍ତି, ମୁଁ ଆପଣଙ୍କଠୁ ଆଉ ଟିକେ ଖୁସି ହୁଅନ୍ତି। ଆଉ ଏବେ ତ ଭିଡ଼ିଓଟା ଦେଖୁଛନ୍ତି, ଏବେ ମୋ ବୋଉକୁ ପନିସମେଣ୍ଟ ଦେଉଛି। ଅଟା ଚକଟି ଅଟା ରଖିଛି, ଗୁଣ୍ଡ ଅଟା। ତାକୁ ତ ଜ୍ୱର ହେଉଛି, ତାକୁ କ'ଣ ଦେବି କି ନାହିଁ ଭାବୁଛି। ଯେତେବେଳେ ମୁଁ କହିଦେଇଛି, ସିଏ ମୋତେ ଦେବ ବୋଲି ଆଣି ଥୋଇଥିଲା, କିନ୍ତୁ ମୁଁ ତା ଗାଲରେ ଟିକେ ବୁଳି ଦେଉଛି। ଆଉ ଯଦି ବେଶୀ ତାକୁ ନଗେଇବି, ଧୁଆ ଧୁଇ ହେଲା ମାନେ ତାକୁ ଜ୍ୱରଟା ନେଉଠେଇ ଦେବ। ଏବେ ନୟାଗଡ଼ 3 ଦିନ କାଳ ରହିଥିଲି, 3 ଦିନରେ ବର୍ତ୍ତମାନ କାଲି ସଞ୍ଜବେଳକୁ ଫେରିଛୁ। ଆଉ ତାକୁ ନଗେଇକି ଦେଖେଇ ଦେଉଛି ଟିକେ। ଆଉ ଝିଅ, ଏଟା ହେଲା ଦେଶୀ ପାଉଡ଼ର। ନଗେଇ ଯା, ନଗେଇ ଯା, ନଗେଇ ଯା, ନଗେଇ ଯା। ହଁ, ହେଇଗଲା।
ଗୋଟେ ପାଳ ଭୂତ ଭଳିଆ ମତେ ବନେଇ ଦେଇଥିବେ ଆଉ।
ଆପଣ ତ ଦେଖିଲେ ମୁଁ ବୋଉ କିନି ପନିସମେଣ୍ଟ ଦେଲି। ହେଲେ ଆପଣମାନେ ଟିକେ କମେଣ୍ଟ କରନ୍ତୁ, ଆଉ ମୁଁ ଟିକେ ଦେଖିକି ଟିକେ ଖୁସି ହେବି ନା। ଯାହାହେଲେ ଟିକେ ଅଳ୍ପ ଟିକେ ପାଠ ପଢ଼ିଛି ଯେ ଟିକେ ନାକେ ଦେଖିଦେଇ ଦେଖିଦେଇ ପାଠ ପଢ଼ିକି ହେଲେ ମୁଁ ହେଲେ କହି ଯେ ଭଲ ଭଲ ଟିକେ କମେଣ୍ଟ ଦେଇଛନ୍ତି, ଦେଖିଲେ ମୁଁ ଖୁସି ହେବି, ଆପଣମାନେ ଖୁସି ହେବେ। ଆଉ କ'ଣ କହିବି, ମୋତେ ଆଉ ଅଧିକ କିଛି ଆସିବନି।
ତ ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।
ଯଦି ଭଲ ଲାଗିଛି ତାହେଲେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ପକାଇଲେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ରହୁଛୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ହଁ, କମେଣ୍ଟ କରିବାକୁ ଜମାରୁ ନମସ୍କାର।
ଜମାରୁ ଭୁଲିବେନି। ନମସ୍କାର।